ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଏଭଳି ଆମେ ଦେଖିବା କେମିତି ଆପଣମାନେ ନିଜ ମୋବାଇଲରେ କି ନିଜ ଲ୍ୟାପଟପ୍ରେ କେମିତି OTET ପାଇଁ ଆପ୍ଲାଏ ଅନଲାଇନ୍ କରିପାରିବେ। କମ୍ପ୍ଲିଟ୍ ପ୍ରୋସେସ୍ କହିବି, ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଗୋଟିଏ ରିକ୍ୱେଷ୍ଟ, ଆପ୍ଲାଏ କରିବା ଆଗରୁ ଆପଣ ସବୁ ଡକ୍ୟୁମେଣ୍ଟ ରେଡ଼ି କରି ରଖନ୍ତୁ। ଯେମିତି ହେଲା ଫଟୋ, ସିଗ୍ନେଚର, ଯାହା ବି ଡକ୍ୟୁମେଣ୍ଟ ଆପଣ ରିକ୍ୱାର ହେଉଛି ଆପଣଙ୍କର, ଯେମିତି କଣ୍ଟିନ୍ୟୁ ସାର୍ଟିଫିକେଟ୍ ହେଲା, ଏସବୁ ଜିନିଷ ଆପଣ ରେଡ଼ି କରି ରଖନ୍ତୁ। ଏବଂ ଦେଖନ୍ତୁ, ଫଟୋ ସିଗ୍ନେଚର ଆପଣ କମ୍ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ସିଗ୍ନେଚର 20 କେବିର ଦରକାର ହେଉଛି, ଫଟୋ 50 କେବିର, ସିଗ୍ନେଚର 20 କେବି। ଆପଣ ଏମିତି କୌଣସି ଗୋଟେ ସାଇଟ୍ରେ ଯାଇକି ଆପଣ କମ୍ପ୍ରେସ୍ କରିକି ରଖିଦିଅନ୍ତୁ। ତାପରେ ଆମେ ଷ୍ଟାର୍ଟ କରିବା ଅନଲାଇନ୍ ପ୍ରୋସେସ୍। ଦେଖନ୍ତୁ, BSE Odisha ଯାଇକି ଆପଣ ଏଇଠୁ ଆପଣ ଆସିକି ଡାଇରେକ୍ଟ ଆସିପାରିବେ, କିମ୍ବା ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଲିଙ୍କ୍ ଡେସ୍କ୍ରିପ୍ସନରେ ପ୍ଲସ୍ କମେଣ୍ଟ ସେକ୍ସନରେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ। ଆପଣ ଯେଉଁଠି ବି ଲିଙ୍କ୍ ଆପଣ ପାଇବେ, ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଏହି ପେଜ୍କୁ ଆସିଯିବେ। ଏହି ପେଜ୍ରେ ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, paper 1, paper 2, both paper। ଯେଉଁମାନେ ପେପର୍ 1 ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ ଲଗ୍ଇନ୍ ଉପରେ। ଯେଉଁମାନେ ପେପର୍ 2 ପାଇଁ କ୍ଲିକ୍ କରିବେ, ଏଇଠୁ ଆପଣ କ୍ଲିକ୍ କରନ୍ତୁ। ଯେଉଁମାନେ ପେପର୍ 1, 2 ପାଇଁ ବୋଥ୍ ପାଇଁ ଆପ୍ଲାଏ କରିବେ, ଏଇଠୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେହେତୁ ମୋତେ ପେପର୍ 2 ପାଇଁ ଆପ୍ଲାଏ କରିବି, ପ୍ରୋସେସଟା ପୁରା ସେମ୍ ରହୁଛି, ବାସ୍ ଆପ୍ଲାଏ ତିନିଟା ଅପସନ୍ ଦେଉଛି। ଠିକ୍ ଦେଖନ୍ତୁ, ମୁଁ ପେପର୍ 2 ପାଇଁ ଯେହେତୁ ଆପ୍ଲାଏ କରିବି, ଏଠି ମୁଁ କ୍ଲିକ୍ କରୁଛି। ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଲଗ୍ଇନ୍ ଇଣ୍ଟୁ ଆକାଉଣ୍ଟ ଲେଖା ହେଇଛି। ଏଠି ଆପଣ ଦେଖନ୍ତୁ, ନିଜର ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେବେ। ଆଉ ଯେଉଁମାନେ ଆଗରୁ ପାସୱାର୍ଡ଼ ଅଛି, ଯେଉଁମାନଙ୍କର ଏବେ ନୂଆ ଆପ୍ଲାଏ କରିବେ, ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିବେ, ଦେଖନ୍ତୁ, "Click here to new registration" ଲେଖା ହେଇଛି। ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ ଆପଣ କ୍ଲିକ୍ କଲେ ଦେଖନ୍ତୁ, ଠିକ୍ ଗୋଟେ ଏମିତି ଇଣ୍ଟରଫେସ୍ ଓପନ୍ ହେବ। ଏଠି ଦେଖନ୍ତୁ, ନିଜର ନାଁ, ଗୋଟେ ପାସୱାର୍ଡ଼, ଆଉ ଗୋଟେ ପାସୱାର୍ଡ଼ ଆପଣ ଆଉ ଥରେ ଏଣ୍ଟର କରିବାକୁ ପଡ଼ିବ। ତାପରେ ନିଜର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID fill up କରିବାକୁ ପଡ଼ିବ। ୱାନ୍ ବାଇ ୱାନ୍ ସବୁ ଜିନିଷ ଆପଣ ଯାହା ବି ସାର୍ଟିଫିକେଟ୍ ଅଛି, ଆପଣ ନେମ୍ ଦିଅନ୍ତୁ, ସବୁ ଜିନିଷ ଠିକ୍ସେ ଫିଲ୍ କରନ୍ତୁ, ଯେମିତି ଆପଣଙ୍କର ଭୁଲ ନ ହେବା ଦରକାର। ଓକେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସବୁ ଜିନିଷ ଫିଲ୍ କରିଦେଇଛି, ନାଁ, ପାସୱାର୍ଡ଼, ମୋବାଇଲ୍ ନମ୍ବର, ଜିମେଲ୍ ID। ଆପଣ ମଧ୍ୟ ଠିକ୍ ଏଇଭଳି ଭାବରେ ଫିଲ୍ଅପ୍ କରନ୍ତୁ। ତାପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି, ଦେଖନ୍ତୁ ଏଠି ସବମିଟ୍ ଉପରେ। ଏ ସବମିଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ଯେଉଁ ମେଲ୍ ID ଦେଇଥିବେ, ଆପଣ ଦେଖନ୍ତୁ, ସେଇଟା ଆପଣଙ୍କୁ ଗୋଟେ OTP ଯିବ। ଓକେ, ଦେଖନ୍ତୁ, "Password create successful, now can login" ଲେଖା ହେଇଛି। ଏମିତି ଓକେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, OTP ମାଗିବ ଆପଣଙ୍କୁ। ଆପଣ OTP ଯାହା ବି ଆସିଥିବ, ଆପଣ ଏଠି OTP fill କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ମଧ୍ୟ OTP fill କରିଦେଉଛି। OTP ଏଠି ଏଣ୍ଟର କଲା ପରେ ତାପରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ ଏଠି ଭେରିଫାଇ। ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଦେଖନ୍ତୁ, ସକ୍ସେସଫୁଲି ଭେରିଫାଇଡ୍ ଅପସନ୍ ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କ ଆଗରୁ ଓପନ୍ ଦେଖନ୍ତୁ, ଆପଣଙ୍କ ନାଁ ଆସିଯିବ ଏଠି କ୍ଲିୟର। ଏଠି ଦେଖନ୍ତୁ, ଆପଣ ସବୁ ଜିନିଷ ଫିଲ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍, ଏଲିଜିବିଲିଟି କ୍ରାଇଟେରିଆ, ତାପରେ ଦେଖନ୍ତୁ education qualification, address, information sheet, ତାପରେ ଦେଖନ୍ତୁ ପେମେଣ୍ଟ ଏବଂ ଡିକ୍ଲାରେସନ୍, ତାପରେ ଆପଣ ଲଗ୍ଆଉଟ୍ ଅପସନ୍ ଅଛି। ଆପଣ ୱାନ୍ ବାଇ ୱାନ୍ ସବୁ ଜିନିଷ ଠିକ୍ସେ ଫିଲ୍ କରିକି ଚାଲନ୍ତୁ। ଯଦି ଆପଣ କୌଣସି ଭୁଲ କରିବେ, ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଭୁଲ ଆସିବ। ସେଥିପାଇଁ ଦେଖନ୍ତୁ, ଆପଣ ଯେତେବେଳେ ଫିଲ୍ କରୁଛନ୍ତି, ସବୁ ଜିନିଷ ଭଲସେ ଭେରିଫାଏ କରିକି, ଚେକ୍ କରିକି, ୱାନ୍ ବାଇ ୱାନ୍ ଭେରିଫାଏ କରିକି ଆରାମସେ ଫିଲ୍ କରନ୍ତୁ, ଯେମିତି କୌଣସି ମିଷ୍ଟେକ୍ ନ ହେବ। ଯଦି କୌଣସି ମିଷ୍ଟେକ୍ ହେଉଛି, ଆପଣ କ୍ୱାଲିଫାଏ କରୁଛନ୍ତି, ସେଇଟା ଆପଣ ଜବ୍ରେ ରିଜେକ୍ଟ ହେଇଯିବେ। ଯଦି ଆପଣ ନାଁରେ କୌଣସି ମିଷ୍ଟେକ୍ ହେଇଗଲା ୟା କୌଣସି ଜାଗାରେ କିଛି ଆପଣଙ୍କ ଆଡ୍ରେସ୍ ଭୁଲ ଦେଇଦେଲେ, ତ ଆପଣ ଭୁଲ ଲୋକେସନ୍ ସେଟା ଡେଲିଭର ହେଇଯିବ। ସେଥିପାଇଁ ଯେତେବେଳେ ଆପଣ ଫିଲ୍ କରୁଛନ୍ତି, ସବୁ ଜିନିଷ କୁଲ୍ ମାଇଣ୍ଡରେ ସବୁ ଜିନିଷ ଠିକ୍ସେ ଫିଲ୍ କରନ୍ତୁ। ଠିକ୍ ଫାର୍ଷ୍ଟ ଦେଖନ୍ତୁ ଏଠି ନେମ୍ ଅଫ୍ the candidate, ଏଠି ଆପଣ ନିଜ ନାଁ ଫିଲ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଏଠି ଡେଟ୍ ଅଫ୍ ବାର୍ଥ ଫିଲ୍ କରିବେ। ତାପରେ ଜେଣ୍ଡର ଦେଖନ୍ତୁ, ମେଲ୍ ଫିମେଲ୍ ଯାହା ଆପଣଙ୍କର ଅଛି ଫିଲ୍ କରିବେ। ଡକୁମେଣ୍ଟ, ସର୍ଭିସିଂ ଡକୁମେଣ୍ଟ ଦେଖନ୍ତୁ, ଏଠି ଆପଣଙ୍କର ଫିଲ୍ କରିବେ। ତାପରେ ଦେଖନ୍ତୁ, କାଷ୍ଟ କ୍ୟାଟାଗୋରୀ ଏଟା ଫିଲ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର PW, ଆପଣ PWD କି ନାହିଁ ଏଇଟା ଫିଲ୍ କରିବେ, yes no, mother name, father name। ଏବଂ ମଦର ନେମ୍ ଏବଂ ଫାଦର ନେମ୍ରେ ବହୁତ ସାରା ପିଲା ଭୁଲ କରନ୍ତି। ଆପଣଙ୍କ ଯାହା ବି 10th certificate ଅଛି, ତାକୁ ହିଁ ଏଠି ମ୍ୟାଚ୍ କରିକି ଫିଲ୍ କରନ୍ତୁ। ଓକେ, ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଫଟୋ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ଫଟୋ 50 କେବିର ଦରକାର ଏବଂ ସିଗ୍ନେଚର 20 କେବିର ଦରକାର। ଏସବୁ ଜିନିଷ ଫିଲ୍ କଲା ପରେ ଆପଣ ଦେଖନ୍ତୁ, ଆଉ ଗୋଟେ ଏଠି ଅପସନ୍ ଅଛି, ଦେଖନ୍ତୁ ସବମିଟ୍। ଏ ସବମିଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ମଧ୍ୟ ସବୁ ଜିନିଷ ୱାନ୍ ବାଇ ୱାନ୍ ଫିଲ୍ କରିଦେଉଛି। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ସବୁ ଜିନିଷ ଫିଲ୍ କରିଦେଇଛି, ନେମ୍, ଡେଟ୍ ଅଫ୍ ବାର୍ଥ, ତାପରେ ଦେଖନ୍ତୁ ଜେଣ୍ଡର। ଏଇଟା ଦେଖନ୍ତୁ ଇନ୍ ସର୍ଭିସ୍ ଡକୁମେଣ୍ଟ। ଏଇଟା ଦେଖନ୍ତୁ, ୟା ଆଗରୁ OTETରେ ଏସ୍ ମାନେ ଯେଉଁମାନେ ସର୍ଭିସରେ ତାଙ୍କ ପାଇଁ ଆପ୍ଲାଏ ହେଉଥିଲା, ତ ସେଇ ଫର୍ମାଟ୍ଟା ଏଠି ଆସିଯାଇଛି। ଏଇଟା ଆପଣ ସ୍କିପ୍ କରିଦିଅନ୍ତୁ। ଯେଉଁମାନେ ଜବ୍ରେ ଅଛନ୍ତି, ଯେଉଁମାନେ ଅଲରେଡ଼ି ଜବ୍ କରୁଛନ୍ତି, ତାଙ୍କ ପାଇଁ ଏଇଟା। ଏଇଟା ଆପଣଙ୍କୁ କିଛି କରିବାକୁ ପଡ଼ିବନି, ତାକୁ ସ୍କିପ୍ କରନ୍ତୁ। ତାପରେ ଦେଖନ୍ତୁ କ୍ୟାଟାଗୋରୀ, ଦେଖନ୍ତୁ ଆପଣ କ୍ୟାଟାଗୋରୀ ଫିଲ୍ କରିବେ। ତାପରେ ଦେଖନ୍ତୁ PWD candidate ନା, ଏଇଟା ଫିଲ୍ କରିବେ। ତାପରେ ମଦର ନେମ୍, ଫାଦର ନେମ୍, ଯାହା ବି ଆପଣଙ୍କ ସାର୍ଟିଫିକେଟ୍ ଅଛି ସେମିତି ହିଁ ଫିଲ୍ କରିବେ। ତାପରେ ଦେଖନ୍ତୁ ଫଟୋ ଆଉ ସିଗ୍ନେଚର ଯେତିକି କେବିର କହିଛି, ସେତିକି କେବି ଆପଣ ଏଠି ଅପଲୋଡ଼ କରିବେ। ଏସବୁ ଅପଲୋଡ଼ କଲା ପରେ ଆପଣ ଏଇଟା ଗୋଟେ ଅପସନ୍ ଦେଖନ୍ତୁ ସବମିଟ୍, ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ପର୍ସନାଲ୍ ଇନଫର୍ମେସନ୍ ସବୁ ଜିନିଷ ଫିଲ୍ କରିକି ସବମିଟ୍ କଲା ପରେ ନେକ୍ସଟ ଇଣ୍ଟରଫେସ୍ଟି ଏମିତି ଓପନ୍ ହେବ। ଏଇଠି ଆପଣ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ଫିଲ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ ଫାର୍ଷ୍ଟ ଅପସନ୍ ଅଛି, ଦେଖନ୍ତୁ ଟ୍ରେନିଂ ଷ୍ଟାଟସ୍। ଆପଣ ଯଦି ଅଲରେଡ଼ି ବିଇଡ଼ି କିମ୍ବା ସିଟି କରିସାରିଛନ୍ତି, ଆପଣଙ୍କର ଟ୍ରେଣ୍ଡରେ ଦିଅନ୍ତୁ। ଯେଉଁମାନେ ବର୍ତ୍ତମାନ କରୁଛନ୍ତି, ଫାଇନାଲ୍ ଇୟର୍ ଅଛନ୍ତି, ଆପଣ ଦେଖନ୍ତୁ pursuing final year of teaching education course ଲେଖିବେ। ଆଉ ଯେଉଁମାନେ ଫାର୍ଷ୍ଟ ଇୟର୍ ଅଛନ୍ତି, ସେମାନେ ଆପ୍ଲାଏ ହିଁ କରିପାରିବେନି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଟ୍ରେଣ୍ଡ କରିବେ ତାଙ୍କର ଆପଣଙ୍କର ଯାହା ବି ଆପଣଙ୍କର ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍ ଫିଲ୍ କରିବେ। ଯେଉଁମାନେ ପର୍ସିଂ କରିବେ ବା କଣ୍ଟିନ୍ୟୁ କରିବେ, ସେମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫିଲ୍ କରିବେ। ଠିକ୍ ଅଛି, ମାନେ ଏଠି ଆପଣ କ୍ଲିୟର ହୁଅନ୍ତୁ କି ଯେଉଁମାନେ ବି ଆପଣଙ୍କର ଟ୍ରେଣ୍ଡ ଦେଉଛନ୍ତି, ତାଙ୍କର ଯାହା ବି ଆପଣ ବିଇଡ଼ି ସାର୍ଟିଫିକେଟ୍ ଅଛି, ଡିଏଲ୍ଇଡ଼ି ସାର୍ଟିଫିକେଟ୍ ଅଛି ବା ସିଟି ସାର୍ଟିଫିକେଟ୍, ସେଇଟା ଫିଲ୍ କରିବେ ଏଠି ଆଉ ଅପଲୋଡ଼ କରିବେ। ଯେଉଁମାନେ ଆପଣଙ୍କର କଣ୍ଟିନ୍ୟୁ କରୁଛନ୍ତି, ସେମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ଆଗକୁ ବଢ଼ିପାରିବେ। ଯେମିତି ବର୍ତ୍ତମାନ ମୁଁ ଦେଖନ୍ତୁ pursuing final year of the teaching education course, ଏହା ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣ ଦେଖିପାରିବେ ଏଠି ଆପଣଙ୍କୁ ଆସିବ, ଦେଖନ୍ତୁ ଅପଲୋଡ଼ କଣ୍ଟିନ୍ୟୁ ସାର୍ଟିଫିକେଟ୍। ଦେଖନ୍ତୁ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପଣଙ୍କୁ ଗୋଟେ ମିଳିଥିବ। ଦେଖନ୍ତୁ, ଏମିତି ଫର୍ମାଟ୍ରେ ଦେଖନ୍ତୁ, ଏଠି ଆପଣ ଯେଉଁଠି ଲେଖାଥିବ ଓଟିଇଟି, ଓଏସଟିଟି ଯେଉଁଠି ଆପଣଙ୍କୁ ମିଳିଥିବ, ଆପଣ ଦେଖିଥିବେ। ମୁଁ ମଧ୍ୟ ଅପଲୋଡ଼ କରିକି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପଣ ଏଠି ଅପଲୋଡ଼ କରିବେ। କଣ୍ଟିନ୍ୟୁ ସାର୍ଟିଫିକେଟ୍ କେମିତି ଫିଲ୍ କରିବେ, କଣ୍ଟିନ୍ୟୁ ସାର୍ଟିଫିକେଟ୍ କ'ଣ, ମୁଁ ଗୋଟେ ପ୍ରିଭିୟସଲି ଗୋଟେ ଭିଡ଼ିଓ କରିଛି, ସେ ଭିଡ଼ିଓ ଦେଖିଦିଅନ୍ତୁ, ଆପଣ କମ୍ପ୍ଲିଟଲି ଜାଣିପାରିବେ କଣ୍ଟିନ୍ୟୁ ସାର୍ଟିଫିକେଟ୍ କ'ଣ ଆଉ କେମିତି ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପେପର ଏକ୍ଜାମିନେସନ୍ ଏଇଟା ଅଟୋମେଟିକ୍ ଆସିଯିବ। ଆପଣ ଫାଷ୍ଟ ହିଁ ଫିଲ୍ କରିଥିବେ, କେଉଁ ପେପର ପାଇଁ ଆପଣ ଆପ୍ଲାଏ କରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ସିଲେକ୍ଟ ଏଠି କରିବେ। ଆପଣ କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ, ଯେହେତୁ ଆମେ ବିଇଡ଼ି କରୁଛୁ, ପେପର 2 ପାଇଁ ଆପ୍ଲାଏ କରୁଛୁ। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ ଆପଣ ଗ୍ରାଜୁଏସନ୍ 50% ଏବଂ ପର୍ସିଂ ଫାଇନାଲ୍ ଇୟର୍ ବିଇଡ଼ି। ଠିକ୍ ଅଛି, ଏଇଟା କ୍ଲିକ୍ କରିବେ। ଯେଉଁମାନେ ସିଟି କରିଥିବେ ଡିଏଲ୍ଇଡ଼ି କରିପାରିବେ। ଯେଉଁମାନେ ଆପଣଙ୍କର 4 ବର୍ଷ 3 ବର୍ଷ ଆପଣ ଯେଉଁ ଅଛି ଆପଣ ଇଣ୍ଟିଗ୍ରେଟେଡ଼ କରିବେ, ସେଇଟା ଆପଣ ଫିଲ୍ କରିପାରିବେ। ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ସେଇଟା ଆପଣ ଆପଣଙ୍କ ୱାଇ ମ୍ୟାଚ୍ କରିବେ। ଠିକ୍, ଆପଣ ମ୍ୟାଚ୍ କରିକି ଆକୁ ଫିଲ୍ କରିବେ। ଯେହେତୁ ମୁଁ ଜେନେରାଲ କ୍ୟାଟାଗୋରୀ, ଏଠି 50% ଶୋ କରିଛି। ଯେଉଁମାନେ SCBC ଆଉ ST category ଥିବେ, ତାଙ୍କ ଦେଖିବେ ତାଙ୍କର 45% ଶୋ କରିବ। ତ ଠିକ୍ ଅଛି, ଦେଖନ୍ତୁ graduation with at least 50% mark pursuing BEd final year, ଏ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଅପସନାଲ୍ ସବଜେକ୍ଟ, ଏଇଟା ଆପଣ ସବଜେକ୍ଟ ଆପଣ ଫିଲ୍ କରିବେ। ଦେଖନ୍ତୁ, ଆପଣଙ୍କର ଆପଣ ଯେଉଁ ଟିଚର ହେବେ, ଆପଣ ସାଇନ୍ସ ଷ୍ଟ୍ରିମ୍ ଥିଲା ନା ଆର୍ଟ୍ସ ଷ୍ଟ୍ରିମ୍ ଥିଲା, ଆପଣଙ୍କର ଯେଉଁ ଟିଚର ହେବେ ସାଇନ୍ସ ପଢ଼େଇବେ ଆର୍ଟ୍ସ ପଢ଼େଇବେ, ସେଇଟା ଡିସାଇଡ଼ କରିବେ। ଆପଣଙ୍କର ଗ୍ରାଜୁଏସନ୍ରେ କ'ଣ ଥିଲା, ଆପଣ ସାଇନ୍ସ ଷ୍ଟ୍ରିମ୍ରୁ ବିଲଙ୍ଗସ୍ କରୁଥିଲେ ନା ଆର୍ଟ୍ସ ଷ୍ଟ୍ରିମ୍ରୁ। ଯେହେତୁ ମୋର ଆର୍ଟ୍ସ, ମୁଁ ଏଠି ସୋସିଆଲ୍ ସାଇନ୍ସ ଫିଲ୍ କରିବି। ଯେଉଁମାନଙ୍କର ସାଇନ୍ସ କ୍ୟାଟାଗୋରୀ, ସେମାନେ ଆପଣଙ୍କର ଫାର୍ଷ୍ଟ ଅପସନ୍ଟା ସିଲେକ୍ଟ କରିବେ, ଆପଣ ମ୍ୟାଥ୍ ସାଇନ୍ସ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ ଲାଙ୍ଗୁଏଜ୍ ଅଫ୍, ଆପଣ ଦେଖନ୍ତୁ ଲାଙ୍ଗୁଏଜ୍ କେଉଁ ଆପଣ ଦେଖିବେ, ଯେହେତୁ ଆମେ ଓଡ଼ିଶାର ଓଡ଼ିଆ ହିଁ ଆପଣ ଅପସନ୍ ଦେବା। ଦେଖନ୍ତୁ, ଏସବୁ ଫିଲ୍ କଲା ପରେ ଦେଖନ୍ତୁ, ଆପଣ ଲାଷ୍ଟରେ ଆପଣଙ୍କର ଅପଲୋଡ଼ କରିବେ କଣ୍ଟିନ୍ୟୁ ସାର୍ଟିଫିକେଟ୍। ମୁଁ ମଧ୍ୟ ଅପଲୋଡ଼ କରିକି ନେକ୍ସଟ ପ୍ରୋସେସ୍କୁ ଯାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଓଟିଇଟିର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କରିଦେଇଛି। ଅପଲୋଡ଼ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଠିକ୍ ଗୋଟେ ଏମିତି ଇଣ୍ଟରଫେସ୍ ଓପନ୍ ହେବ। ଏଠି ଦେଖନ୍ତୁ, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି। ଯେହେତୁ ମୁଁ ବିଇଡ଼ି କଣ୍ଟିନ୍ୟୁ କରୁଛି, ସେଥିପାଇଁ ମୋତେ ବିଇଡ଼ିର କ୍ୱାଲିଫିକେସନ୍ କିଛି ମାଗୁନି, କେବଳ ଗ୍ରାଜୁଏସନ୍ ହିଁ ମାଗୁଛି। ଦେଖନ୍ତୁ, ଗ୍ରାଜୁଏସନ୍ ଆପଣ ଯାହା ବି ଆପଣ ସବଜେକ୍ଟ ଟେକେନ୍ ନେଇଥିଲେ, ଆପଣ ଯାହା ବି ସବଜେକ୍ଟ ଅଛି ଆପଣଙ୍କର ସାର୍ଟିଫିକେଟ୍ ମେନସନ୍ ଅଛି, ସବଜେକ୍ଟ ମେନସନ୍ କରିବେ। ସବୁ ମେନସନ୍ ନ କଲେ ବି କିଛି ଅସୁବିଧା ନାହିଁ, 2ରୁ 3ଟା ସବଜେକ୍ଟ ଏଠି ମେନସନ୍ କରିବେ ବାସ୍। ତାପରେ ବୋର୍ଡ଼ ୟୁନିଭର୍ସିଟି, ଆପଣ କେଉଁ ୟୁନିଭର୍ସିଟି କରିଛନ୍ତି ସେଇଟା ମେନସନ୍ କରିବେ। ମ୍ୟାକ୍ସିମମ୍ ମାର୍କ, ଆପଣ ଫୁଲ୍ ମାର୍କ କେତେ ଆପଣ ସେଇଟା ମେନସନ୍ କରିବେ। ତାପରେ ଦେଖନ୍ତୁ କେତେ ମାର୍କ ଆପଣ ରହୁଛି, ଆପଣ ଦେଖିବେ ପରସେଣ୍ଟେଜ୍ ଅଟୋମେଟିକ୍ ଆସିଯିବ, ଗ୍ରେଡ୍ ଏସବୁ ଜିନିଷ ଅଟୋମେଟିକଲି ଆସିଯିବ। ବର୍ତ୍ତମାନ ମୁଁ ସବୁ ଜିନିଷ ଏଠି ଫିଲ୍ କରିକି ଦେଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ସବୁ ଜିନିଷ ଫିଲ୍ କଲା ପରେ ଆପଣ subject, board, university, maximum mark, କେତେ ମାର୍କ ରଖିଛନ୍ତି, ପରସେଣ୍ଟେଜ୍, ଗ୍ରେଡ୍ ସବୁ ଜିନିଷ ଫିଲ୍ କଲା ପରେ ଆପଣ ଏଠି ଅପସନ୍ ଦେଖନ୍ତୁ ସବମିଟ୍ ଉପରେ, ଆପଣ ନେକ୍ସଟ ସବମିଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ମଧ୍ୟ କ୍ଲିକ୍ କରିଦେଉଛି। ଏସବୁ ଜିନିଷ ସବୁ ଟିକେ ଭଲସେ ଚେକ୍ କରିକି କ୍ଲିକ୍ କରିବେ। ଏଠି ଦେଖନ୍ତୁ ଇନସର୍ଟ ସକ୍ସେସଫୁଲି ଲେଖା ହେଇଛି ଏବଂ ଓକେ ଉପରେ କ୍ଲିକ୍ କରିବେ। ଆପଣ ନେକ୍ସଟ ପେଜ୍କୁ ଆସିବ। ଦେଖନ୍ତୁ ଆପଣ ଏଠି ଦେଖନ୍ତୁ ଆପଣ ଆଡ୍ରେସ୍ ମାଗିବ। ଏଇଠି ଆପଣ ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍ ଅଛି ଆଉ ଆପଣଙ୍କର ଟେମ୍ପୋରାରୀ ଆଡ୍ରେସ୍ ଯେଉଁଟା ଆପଣ ରହୁଛନ୍ତି ଆପଣ କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ଏଇଟା ଆପଣ ଫିଲ୍ କରିବାକୁ ପଡ଼ିବ। ଯେତେବେଳେ ଦୁଇଟା ସେମ୍ ଅଛି, ଆପଣ ଦେଖନ୍ତୁ ସେମ୍ ଆଟ୍ ପରମାନେଣ୍ଟ ଆଡ୍ରେସ୍, ଏହାପରେ କ୍ଲିକ୍ କରିବେ। ଆପଣ ଗୋଟେ ଫିଲ୍ କଲେ ଦୁଇଟା ହେଇଯିବ। ଓକେ, ଆପଣ ଦୁଇଟା ଅଲଗା ଅଲଗା ରହୁଛି, ଆପଣ ଅଲଗା ଅଲଗା ଏଠି ଫିଲ୍ କରିପାରିବେ। ବର୍ତ୍ତମାନ ଆପଣ ଷ୍ଟାର୍ଟ କରନ୍ତୁ ଭିଲେଜ୍ ଟାଉନ୍, ଆପଣ କେଉଁ ଭିଲେଜ୍ରେ ଆପଣ ଫିଲ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଆପଣ ଫିଲ୍ କରିବେ, ବ୍ଲକ୍ ମ୍ୟୁନିସିପାଲିଟି ଫିଲ୍ କରିବେ, ଏଟ୍ ପୋ ପିନ୍ ସବୁ ଜିନିଷ ଫିଲ୍ କରିବେ। ଆଉ ଜିନିଷ ଦେଖନ୍ତୁ, ଏଇ ଆଡ୍ରେସଟା ଠିକ୍ସେ ଫିଲ୍ କରିବେ। ଯଦି ଆପଣ ଆଡ୍ରେସ୍ ଭୁଲ କରୁଛନ୍ତି, ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଆସିବ ଓଟିଇଟିର, ସେଇଟା ଭୁଲ ଆଡ୍ରେସ୍ରେ ଆପଣଙ୍କ ଡେଲିଭରି ହେଇଯିବ। ସେଥିପାଇଁ ସବୁ ଜିନିଷ ଆପଣଙ୍କର ଚେକ୍ କରିକି ଫିଲ୍ କରିବେ। ଯେଉଁ ଆଡ୍ରେସ୍ ଆପଣ ରହୁଛନ୍ତି ପ୍ରପର୍ ଆଡ୍ରେସ୍ ଦେବେ, ତାକି ଆପଣ ଯେତେବେଳେ କ୍ୱାଲିଫାଏ କରିବେ ଆପଣଙ୍କ ସାର୍ଟିଫିକେଟ୍ଟା ଆପଣଙ୍କ ଘରେ ହିଁ ଡେଲିଭର ହେବ। ଓକେ, ତ ସବୁ ଜିନିଷ ମୁଁ ଫିଲ୍ କରିକି ନେକ୍ସଟ ପ୍ରୋସେସ୍ଟା ଆପଣଙ୍କୁ ମୁଁ କହୁଛି। ଏଇଠି ଦେଖିପାରୁଥିବେ ମୁଁ ସବୁ ଜିନିଷ ଫିଲ୍ କରିସାରିଛି ଏବଂ ଦେଖନ୍ତୁ ଏସବୁ ଜିନିଷ ଫିଲ୍ କରିସାରିଲା ପରେ ଆପଣ ଆଉଥରେ ଭଲସେ ଚେକ୍ କରିଦେବେ। ତାପରେ ଆପଣ ଦେଖନ୍ତୁ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି ଇନସର୍ଟେଡ୍ ସକ୍ସେସଫୁଲ୍ ଲେଖା ହେଇଛି। ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲେ ନେକ୍ସଟ ଇଣ୍ଟରଫେସ୍ଟି ଆପଣ ଆସିଯିବ। ଦେଖନ୍ତୁ ଏଠି ଆପଣଙ୍କର କମ୍ପ୍ଲିଟ୍, ଆପଣ ଯାହା ବି ଫିଲ୍ କରିଛନ୍ତି ସବୁ ଜିନିଷ ଏଠି ଆପଣ ଆସିଯିବ। ଆପଣ ଭଲସେ ଟିକେ ଚେକ୍ କରିନେବେ। ଏସବୁ ଜିନିଷ ଚେକ୍ କଲା ପରେ ଆପଣ ଦେଖନ୍ତୁ ଏଠି ଆପଣ ଦେଖନ୍ତୁ ଗୋଟେ ଅପସନ୍ ଅଛି ପ୍ରିଣ୍ଟ, ଏଡ଼ିଟ୍ ଆଉ next and payment and declaration. ଆପଣ ଯଦି କିଛି ଏଡ଼ିଟ୍ କରିବାର ଅଛି ଆପଣ ଏଡ଼ିଟ୍ କରିପାରିବେ। ଆପଣ ଯଦି କିଛି ପ୍ରିଣ୍ଟ କରି ପ୍ରିଣ୍ଟ କରି ରଖିପାରିବେ ଏବଂ ଆପଣ ନେକ୍ସଟ ପେମେଣ୍ଟ ସେକ୍ସନକୁ ଯାଇପାରିବେ। ତ ସବୁ ଜିନିଷ ଭଲସେ ଚେକ୍ କରିବେ, ନେକ୍ସଟ ଆପଣ ପେମେଣ୍ଟ ସେକ୍ସନକୁ ଯିବେ। ବର୍ତ୍ତମାନ ମୁଁ ସବୁ ଜିନିଷ ଚେକ୍ କରିକି ନେକ୍ସଟ ପ୍ରୋସେସ୍ ଆପଣଙ୍କୁ କହୁଛି। ଏଇଠି ସବୁ ଜିନିଷ ଚେକ୍ କରିଦିଅନ୍ତୁ। ଏଇଠି ଆପଣ କିଛି ଭୁଲ ହେଉଛି, ୟା ପରେ ଆପଣ ଆଉ କରେକ୍ସନ୍ କରିପାରିବେନି। ଦେଖନ୍ତୁ ଲେଖା ହେଇଛି before final submission kindly check all information fill you, ମାନେ ଆପଣ ଯାହା ବି ଫିଲ୍ କରିଛନ୍ତି ସବୁ ଜିନିଷ ଟିକେ ଭେରିଫାଏ କରନ୍ତୁ।
ଯଦି କୌଣସି ମିଷ୍ଟେକ୍ ହେଉଛି, ଆଉ ଆପଣ କରେକ୍ସନ୍ କରିପାରିବେନି, ନା BSE Odisha କରିପାରିବ, ନା ଆପଣ କିଛି କରେକ୍ସନ୍ କରିପାରିବେ। ସେଇଥିପାଇଁ ଏଇଟା ହେଉଛି ଫାଇନାଲ୍ ଷ୍ଟେପ୍। ଏଇଟା ଆପଣ ସବୁ କରେକ୍ସନ୍ କରନ୍ତୁ। ଏଠୁ କରେକ୍ସନ୍ କରିସାରିଲା ପରେ ଆପଣ ନେକ୍ସଟ ପେଜ୍କୁ ଯାଆନ୍ତୁ, ଯେଉଁଟା ଆପଣ ରହୁଛି ନେକ୍ସଟ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍। ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ ଆପଣ ଯଦି କ୍ଲିକ୍ କରିବେ, ଆପଣ ଟିକେ ୱେଟ୍ କରିବେ। ତାପରେ ଆପଣ ପେମେଣ୍ଟ ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯେଉଁଟା ଆପଣ ପେମେଣ୍ଟ କରିକି ଆପ୍ଲାଏକୁ କମ୍ପ୍ଲିଟ୍ କରିପାରିବେ। ବର୍ତ୍ତମାନ ମୁଁ ମଧ୍ୟ କ୍ଲିକ୍ କରିଦେଇଛି। ଆପଣ ଟିକେ ୱେଟ୍ କରିବେ, ଯେହେତୁ ୱେବସାଇଟ୍ ଟିକେ ସ୍ଲୋ ଚାଲୁଛି, ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲେ ନେକ୍ସଟ ଅପସନ୍ଟି ଆପଣଙ୍କୁ ଆସିଯିବ। ଓକେ, ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି। ଦେଖନ୍ତୁ, ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କରିବା, I declare ଉପରେ ଆପଣ ଦେଖନ୍ତୁ, ଏଠି କ୍ଲିକ୍ କଲେ ଦେଖନ୍ତୁ ଆପଣ ଆସିଯିବ। ଏସବୁ ଜିନିଷ ଆସିଲା ପରେ ଦେଖନ୍ତୁ, ଏଟା ଆପଣ ସ୍କିପ୍ କରନ୍ତୁ, ଏଟା କିଛି ଦରକାର ପଡ଼ିବନି। ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ୟେସ୍ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ତା ଆଗରୁ ଗୋଟେ ଇନଫର୍ମେସନ୍ ଦେଖନ୍ତୁ, ଯଦି ଆପଣଙ୍କୁ କିଛି ଏଡ଼ିଟ୍ କରିବାର ଅଛି, ଏଇଟା ହେଉଛି ଲାଷ୍ଟ ମୋମେଣ୍ଟ। ୟା ପରେ ଆପଣ କିଛି ଏଡ଼ିଟ୍ କରିପାରିବେନି। ଯଦି କୌଣସି ଚେଞ୍ଜେସ୍ କରିବାର ଅଛି, କିଛି ଏଡ଼ିଟ୍ କରିବାର ଅଛି, ଆପଣ ଏଇଠି ହିଁ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର କିଛି ଏଡ଼ିଟ୍ କରିବାର ନାହିଁ, ସେଥିପାଇଁ ମୁଁ ଏଠି ୟେସ୍ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରୁଛି। ୟା ପରେ ସବମିଟ୍ କଲା ପରେ ଏଠି ଦେଖନ୍ତୁ, ଅଲରେଡ଼ି ପପଅପ୍ ଆସିଗଲା। ଦେଖନ୍ତୁ, "After final submit you will not able to modify any form. Are you sure to continue?" Okay, ଦେଖନ୍ତୁ, ଆପଣ ସବୁ ଜିନିଷ ଚେକ୍ କରିଥିବେ। ମୁଁ ଆଗରୁ କହୁଛି, ସବୁ ଜିନିଷ ଚେକ୍ କରିକି ଆସିବେ ପେଜ୍କୁ। ତ ବର୍ତ୍ତମାନ ମୁଁ ଏଠି ଓକେ ଉପରେ କ୍ଲିକ୍ କରୁଛି। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିକି ଆପଣ ଅନଲାଇନ୍ ହେଉ, ଆପଣ ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, UPI ମାଧ୍ୟମରେ ପେମେଣ୍ଟ କରିପାରିବେ। ଯାହା ବି ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଯେମିତି ଆପଣ ଦେଖନ୍ତୁ 900 କିମ୍ବା 600 କିମ୍ବା ଆପଣ 1400, ଯାହା ବି ଆପଣଙ୍କ ଫି ରହୁଛି, ଆପଣ ପେମେଣ୍ଟ କରିକି ଆପ୍ଲିକେସନକୁ କମ୍ପ୍ଲିଟ୍ କରିପାରିବେ। ଏଇ ଥିଲା complete step by step process. ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ପୁଣି ଦେଖ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛି।